ଛାଡି ଚକ୍ର ଧରିଲେ ମୋହନ ମାଝୀ, ଭୟରେ ଥରହର ମନ୍ତ୍ରୀ ଓ ଅଫିସର। ଆଗରୁ ଫୁଲଠାରୁ କୋମଳ ଥିବା ମୋହନ ମାଝୀ ଏବେ ବଜ୍ରଠାରୁ ବି କଠିନ। ମୁଖ୍ୟମନ୍ତ୍ରୀଙ୍କ ଉଭୟଙ୍କ ରୂପ ଦେଖି ଭୟରେ ଥରହର ଆଇଏଏସ୍ ଓ ଆଇପିଏସ୍ ଅଫିସର। ବଦଳି ଗଲେଣି ରାଜ୍ୟର ଅଧାରୁ ଅଧିକ ଜିଲ୍ଲାପାଳ, ଆଗକୁ ଏସ୍ପିଙ୍କ ପାଳି। ଯିଏ ବି ସରକାରକୁ ବଦନାମ କରିଛନ୍ତି, ଏବେ ତାଙ୍କ ବିରୋଧରେ ପ୍ରତିଶୋଧ ନେବେ ମୋହନ ମାଝୀ। ଏବେ ପୁରା ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିନେ ଯିଏ ଫୁଲଠୁ ବି ଅଧିକ କୋମଳ ଥିଲେ, ଏବେ ସେ ବଜ୍ରଠାରୁ ବି ଅଧିକ କଠିନ ପାଲଟି ଯାଇଛନ୍ତି। ଯେଉଁଥିପାଇଁ ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ପୂର୍ବରୁ ଏବେ ଓଡ଼ିଶାରେ ଅଧାରୁ ଅଧିକ ଜିଲ୍ଲାପାଳଙ୍କୁ ଅନ୍ୟତ୍ର ବଦଳି କରିଛନ୍ତି ମୁଖ୍ୟମନ୍ତ୍ରୀ।
ଯାଉଛି, ଖୁବ୍ ଶୀଘ୍ର ପଡ଼ିବ ଆଇପିଏସ୍ ଅଫିସରଙ୍କ ପାଳି। ଜଣେ ମୁଖ୍ୟମନ୍ତ୍ରୀ ଚାହିଁଲେ କ'ଣ କରିପାରେ, ତାହାକୁ ସତରେ ପ୍ରମାଣିତ କରି ଦେଖାଇବେ ମୋହନ ମାଝୀ।
ହଠାତ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଏଭଳି ଭୟଙ୍କର ରୂପ ଦେଖି ଥରହର ହେଲେଣି ନେତା।
ଏବେ ବିଶେଷ କରି ସରକାରଙ୍କୁ ଅଡୁଆରେ ପକାଉଥିବା ବାବୁମାନଙ୍କ ବିରୋଧରେ
ମନ୍ତ୍ରୀଙ୍କ ସମେତ ଆଇଏଏସ୍ କଠୋର କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୋଟେ ବର୍ଷ ଭିତରେ ଲୋକଙ୍କ ପାଖରେ ପହଞ୍ଚି ପାରିଥିଲା ବିଜେପି ସରକାର। ବିଭିନ୍ନ ଉନ୍ନୟନମୂଳକ ଯୋଜନା ସହ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଭଳି ଗୋଟିଏ ପରେ ଗୋଟିଏ ଯୋଜନା କରି ମୋହନ ମାଝୀଙ୍କୁ ଲୋକଙ୍କ ପାଖରେ ପହଞ୍ଚାଇବା ସହ ଅତ୍ୟନ୍ତ ଲୋକପ୍ରିୟ କରାଇ ପାରିଥିଲା। ହେଲେ ଏହାପରେ ଗୋଟିଏ ପରେ ଗୋଟିଏ ଅଘଟଣ ବିଜେପି ସରକାରଙ୍କୁ ଅଡୁଆରେ ପକାଇଥିଲା। ବିଶେଷ କରି ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ସୌମ୍ୟଶ୍ରୀଙ୍କ ଆତ୍ମହତ୍ୟା ଘଟଣା ସହ ଗୋପାଳପୁର ଗଣଦୁଷ୍କର୍ମ ଓ ବଳଙ୍ଗାର ନାବାଳିକା ଛାତ୍ରୀଙ୍କୁ ଗଣଦୁଷ୍କର୍ମ ସହ ଜାଳିଦେବା ଭଳି ଅଘଟଣ ଏବେ ମୋହନ ସରକାରଙ୍କ ଅପାରଗତାକୁ ପ୍ରମାଣିତ କରିବା ସହ ବିଜେପି ସରକାରକୁ କାଠଗଡ଼ାରେ ଛିଡ଼ା କରାଯାଇଛି। ଯାହାକୁ ନେଇ ଏବେ ବ୍ୟଥିତ ହୋଇପଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ଓ ରାଜ୍ୟର ବିଭିନ୍ନ ଜିଲ୍ଲାର ଆଇଏଏସ୍ ଅଫିସରଙ୍କୁ ବଦଳି କରିବା ଆରମ୍ଭ କରିଦେଇଛନ୍ତି। ପରେ ଆଗକୁ ପୁଣି ଥରେ ଆଇପିଏସ୍ ଅଫିସରଙ୍କୁ ବଦଳି କରିବା ସହ ରାଜ୍ୟବାସୀଙ୍କ ମଧ୍ୟରେ ନିଜର ଭାବମୂର୍ତ୍ତି ସଜାଡ଼ିବାକୁ ଅପ୍ରାଣ ଉଦ୍ୟମ କରୁଛନ୍ତି ମୋହନ ସରକାର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟର 30ଟି ଜିଲ୍ଲାର ଥିବା ଜିଲ୍ଲାପାଳଙ୍କ ମଧ୍ୟରୁ ଅଧାରୁ ଅଧିକ ଜିଲ୍ଲାପାଳଙ୍କୁ ଅନ୍ୟତ୍ର ବଦଳି କରିସାରିଲେଣି ମୁଖ୍ୟମନ୍ତ୍ରୀ। ସେହିପରି ଆଗକୁ ରାଜ୍ୟର ଆଇପିଏସ୍ ସ୍ତରରେ ବି ବଡ଼ ଧରଣର ଅଦଳବଦଳ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଗଲେଣି ମୁଖ୍ୟମନ୍ତ୍ରୀ। ତେବେ ହସ୍ତଗତ ରିପୋର୍ଟ ମୁତାବକ କିଛି ଜିଲ୍ଲାରେ ଆଇପିଏସ୍ ଅଫିସର ବି ବଦଳି ସାରିଲେଣି। ସେପରି ଆଗକୁ ଯେଉଁଭଳି ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ଯାଇଛି, ସେସବୁ ଜିଲ୍ଲାର ଏସ୍ପି ମାନଙ୍କୁ ବଦଳି କରି ନୂଆ ଏସ୍ପି ନିଯୁକ୍ତି ଦେବାକୁ ଚିନ୍ତା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଏପଟେ ଖୁବ୍ ଶୀଘ୍ର ମୋହନ ସରକାରଙ୍କ କ୍ୟାବିନେଟରେ ସମ୍ପ୍ରସାରଣ ହେବା ସହ ଯେଉଁ ସବୁ ମନ୍ତ୍ରୀମାନେ ବିବାଦ ଘେରରେ ରହିଛନ୍ତି, ତାଙ୍କୁ ନିଜ ମନ୍ତ୍ରିମଣ୍ଡଳରୁ ବାଦ୍ ଦିଆଯିବ ବୋଲି ମିଳିଛି ସଂକେତ। ବିଶେଷ କରି ଯେଉଁ ବିଭାଗରେ କାମ ଠିକ୍ ହୋଇନି, ସେମାନଙ୍କର ମନ୍ତ୍ରୀ ପଦ ଯିବା ଏକ ପ୍ରକାର ନିଶ୍ଚିତ। ଏବେ ଦେଖିବାକୁ ବାକି ରହିଲା ଆଗକୁ କେଉଁ ସବୁ ବଡ଼ ବଡ଼ ପରିବର୍ତ୍ତନ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଆପଣ କଣ ଭାବୁଛନ୍ତି, କେବଳ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିଦେଲେ କି ଜିଲ୍ଲାପାଳ ଓ ଏସ୍ପିଙ୍କୁ ବଦଳି କରିଦେଲେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସୁଧୁରିଯିବ, ନା ଏହାଦ୍ୱାରା କୌଣସି ଫରକ ପଡ଼ିବନି ବୋଲି ଆପଣ ଭାବୁଛନ୍ତି? ସେ ନେଇ ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ରାଜନୈତିକ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। Bureau report, Odisha News 5।